ଏଟି ଚିଟ୍ଫଣ୍ଡ ମାମଲାରେ ବାଙ୍କିର ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଫଳରେ ଏଟି ଗ୍ରୁପ୍ ସହିତ ଲିଙ୍କ ଅଭିଯୋଗରେ ଅକ୍ଟୋବର 13 ପର୍ଯ୍ୟନ୍ତ ପ୍ରଭାତଙ୍କୁ ସିବିଆଇ ଗିରଫ କରିପାରିବ ନାହିଁ। ମଙ୍ଗଳବାର ତାଙ୍କ ଜାମିନ ଆବେଦନର ଶୁଣାଣି ଶେଷ କରି ହାଇକୋର୍ଟ ପ୍ରଭାତଙ୍କୁ ଏହି ଅନ୍ତରୀଣ ସୁରକ୍ଷା ଦେଇଛନ୍ତି। ତେବେ ଅକ୍ଟୋବର 13 ତାରିଖରେ ମୂଳ ଜାମିନ ଆବେଦନ ମାମଲାର ଶୁଣାଣି କରାଯିବ।
ଆଜି ମାନ୍ୟବର ହାଇକୋର୍ଟ ବାଙ୍କିର ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଛନ୍ତି। ଅକ୍ଟୋବର 13 ତାରିଖରେ ମୂଳ ବେଲ୍ ମୋକଦ୍ଦମାର ଶୁଣାଣି କରାଯିବା ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେ ପର୍ଯ୍ୟନ୍ତ ସିବିଆଇ ତାଙ୍କୁ ଗିରଫ କରିପାରିବ ନାହିଁ।
ଏଟି ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀ ଏବଂ ପ୍ରଭାତ ତ୍ରିପାଠୀଙ୍କ ବାର୍ତ୍ତାଳାପ ଥିବା ଏକ ଅଡିଓ ସିଡିକୁ ନେଇ ସିବିଆଇ ତା ପକ୍ଷ ରଖିଥିଲା। ତେବେ ଏହି ସିଡିର ଫୋରେନ୍ସିକ୍ ଯାଞ୍ଚ ରିପୋର୍ଟର ଫଳାଫଳ କ'ଣ ହୋଇଛି ସେ ନେଇ କୋର୍ଟକୁ ଜଣାଇବା ପାଇଁ ହାଇକୋର୍ଟ କହିଛନ୍ତି। ବାଙ୍କି ମହୋତ୍ସବ ପାଇଁ ପ୍ରଭାତ ପ୍ରଦୀପ ସେଠୀଙ୍କୁ ଅର୍ଥ ମାଗିବା ସମ୍ପର୍କିତ ବାର୍ତ୍ତାଳାପ ଏହି ସିଡିରେ ଥିଲା ବୋଲି ଅଭିଯୋଗ ହୋଇଥିଲା। ମାତ୍ର ଏହି ଭଏସ୍ ତାଙ୍କର ନୁହେଁ ବୋଲି ପ୍ରଭାତ କହିଥିଲେ। କନ୍ଧମାଳ ଲୋକସଭା ଉପନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ପକ୍ଷରୁ ଜୋରଦାର ପ୍ରଚାର ଆରମ୍ଭ ହୋଇଛି। ମଙ୍ଗଳବାର ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ। ଗଣିଆର ଚୌବଙ୍ଗରୁ ସେ ଏକ ବିରାଟ ରୋଡ୍ ଶୋ ଆରମ୍ଭ କରିଥିଲେ। ଏଥିରେ ବହୁ ଦଳୀୟ ନେତା, ମନ୍ତ୍ରୀ, ବିଧାୟକ ସାମିଲ ହୋଇଥିଲେ। ପରେ ଦଶିପୁରରେ ଦଳ ପକ୍ଷରୁ ଏକ ସମାବେଶ କରାଯାଇଥିଲା। ତାଙ୍କୁ ବିଦେଶିନୀ ବୋଲି ବିରୋଧୀ କରିଥିବା ଅଭିଯୋଗର ଏଠାରେ ଜବାବ ରଖିଥିଲେ ପ୍ରତ୍ୟୁଷା।
ମୁଁ ଓଡ଼ିଆ ବୋହୂ ଅଛି, ମୋତେ ପୁରା ଲୋକର ବିଶ୍ୱାସ ଅଛି। ମୁଁ ପୁରା ଚେଷ୍ଟା କରୁଛି ତାଙ୍କ ସେବା କରିବା ପାଇଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନୀତି ଆଦର୍ଶ, ଓଡ଼ିଶା ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ ମନୋଭାବ ଏବଂ ପ୍ରଚଣ୍ଡ ବିକାଶର ଧାରା, ଏସବୁକୁ ପାଥେୟ କରି ବିଜୁ ଜନତା ଦଳ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛି। 4000 5000 ଜନସମାଗମ ଆଜିର କର୍ମୀ ସମ୍ମିଳନୀରୁ ଅନୁମାନ କରାଯାଏ। ବିଜୁ ଜନତା ଦଳ ସମର୍ଥନ ବୃଦ୍ଧି ପାଇବାରେ ଲାଗିଛି। ବିଜେପି କେବଳ ଦିବାସ୍ୱପ୍ନ ଦେଖୁଛି।
ସେପଟେ କନ୍ଧମାଳ ନିର୍ବାଚନ ପାଇଁ 2 ଦିନ ତଳେ ପ୍ରଚାରକୁ ଓହ୍ଲାଇଥିବା ବିଜେପିର ରୁଦ୍ରମାଧବ ରାୟ ବିଭିନ୍ନ ସ୍ଥାନରେ କର୍ମୀ ସମ୍ମିଳନୀ କରିଛନ୍ତି। ଖଜୁରୀପଡ଼ାରେ 54ଟି ପଞ୍ଚାୟତର କର୍ମୀ, ଦଳର ସଭାପତି ଏବଂ ଅନ୍ୟ ବରିଷ୍ଠ ନେତା ଯୋଗ ଦେଇଥିଲେ। ବିଜେପି ଏହି ନିର୍ବାଚନରେ ଭଲ ଫଳାଫଳ ଆଶା କରିଥିବା ବେଳେ କନ୍ଧମାଳରୁ ଅଣ କଂଗ୍ରେସ ରାଜନୀତିର ନୂଆ ସମୀକରଣ ଆରମ୍ଭ ହେବ ବୋଲି ଦଳର ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ମୁଁ ଭାବୁଛି ଏଥର ଓଡ଼ିଶାରେ ଯେଉଁ ରାଜନୈତିକ ପରିବର୍ତ୍ତନର ପଦଧ୍ୱନି ଶୁଣିବା ପାଇଁ ମିଳିଲାଣି, ଏଥର ଷ୍ଟାର କ୍ୟାମ୍ପେନର ଓଡ଼ିଶାର ସାଧାରଣ ଲୋକ, ଚିଟ୍ ଫଣ୍ଡରେ ପ୍ରଭାବିତ ହେଇଥିବା ଲୋକମାନେ ଷ୍ଟାର କ୍ୟାମ୍ପେନର ହେବେ। ଓଡ଼ିଶାରେ ଅଣକଂଗ୍ରେସ ରାଜନୀତିର ନୂଆ ସମୀକରଣ କନ୍ଧମାଳ ନିର୍ବାଚନରୁ ଆରମ୍ଭ ହେବ।
ନରେନ୍ଦ୍ର ମୋଦିଜୀଙ୍କର ସରକାର କେନ୍ଦ୍ରରେ ଚାଲିଛି, ସେ ସରକାର ଯାହା 100 ଦିନ ଭିତରେ ଯେଉଁ ସବୁ ଉପଲବ୍ଧି ହାସିଲ କରିଛି, ସେ ସବୁ କାର୍ଯ୍ୟକୁ ଲୋକଙ୍କୁ ବୁଝାଇ ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ପାଇଁ ଭୋଟ ଦେବା ପାଇଁ ଆମେ ଅନୁରୋଧ କରିବୁ।
ଏପଟେ କନ୍ଧମାଳ ଉପନିର୍ବାଚନ ପାଇଁ ପ୍ରଚାରରେ ପଛରେ ରହିଛି କଂଗ୍ରେସ। ଦଳ ଏଠାରେ ବୁଧବାରଠାରୁ ପ୍ରଚାରକୁ ଓହ୍ଲାଇବ। କଂଗ୍ରେସ ପକ୍ଷରୁ ଏଠାରେ 7ଟି ଯାକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜଣେ ବରିଷ୍ଠ ନେତାଙ୍କୁ ସଂଯୋଜକ ଭାବରେ ଦଳର ଦାୟିତ୍ୱ ଦିଆଯାଇଛି। ବିଧାୟକ ଏବଂ ପୂର୍ବତନ ବିଧାୟକଙ୍କୁ ମିଶାଇ 150 ଜଣ ନେତାଙ୍କୁ କନ୍ଧମାଳ ପ୍ରଚାର ଦାୟିତ୍ୱ ଦିଆଯାଇଥିବା ପିସିସି ସଭାପତି ଜୟଦେବ ଜେନା ସୂଚନା ଦେଇଥିଲେ।
ଜଣେ ଦଳିତ ଆଦିବାସୀର ବିରୋଧୀ ପ୍ରାର୍ଥୀକୁ ପ୍ରାର୍ଥୀ ଚୟନ କରିଛି ବିଜୁ ଜନତା ଦଳରୁ ଧାର ଆଣି, ଏବଂ ଅନ୍ୟ ଗୋଟିଏ ପ୍ରାର୍ଥୀ ଜଣେ ନବାଗତ ଭଦ୍ର ମହିଳାଙ୍କୁ ପ୍ରାର୍ଥୀ କରିଛି ବିଜେଡି। କାରଣ ସେଠି ଅନୁକମ୍ପା କଥା ନ କହିଲେ ସେ ଭୋଟକୁ ଯାଇପାରିବେ ନାହିଁ। ଏତେ ଭଲ କାମ କରିଛନ୍ତି। କଂଗ୍ରେସ ଦଳ ସନ୍ ଅଫ୍ the soil, ସେ ମାଟିର ପୁଅକୁ ପ୍ରାର୍ଥୀ କରିବା ପାଇଁ ଯେଉଁ ଦାବି କରୁଥିଲା, କନ୍ଧମାଳର ଲୋକମାନେ ଦାବି କରୁଥିଲେ।
ବିଜେଡିର ବିଦେଶିନୀ ପ୍ରାର୍ଥୀ ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ କୌଣସି ଅଭିଯୋଗ ନାହିଁ, ଏହି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଭୋଟର ଲିଷ୍ଟରେ ନାଁ ଥିବା ବ୍ୟକ୍ତି ନିର୍ବାଚନ ଲଢ଼ିପାରିବେ ବୋଲି ସେ କହିଛନ୍ତି। ମୁଖ୍ୟ ନିର୍ବାଚନ ଅଧିକାରୀ ସବୁ ସମ୍ବେଦନଶୀଳ ଏବଂ ଦୁର୍ଗମ ଅଞ୍ଚଳ ବୁଥରେ ଭିଡିଓଗ୍ରାଫି ପାଇଁ କନ୍ଧମାଳ ସଂସଦୀୟ କ୍ଷେତ୍ର 4 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଉପନିର୍ବାଚନ ହେବାକୁ ଥିବା କନ୍ଧମାଳର ନକ୍ସଲ ପ୍ରଭାବିତ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଏଥିଲାଗି କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ଯୋଗାଇ ଦେବାକୁ ନିର୍ବାଚନ କମିଶନଙ୍କୁ କୁହାଯାଇଛି। ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ପରିଚାଳନା ଲାଗି ଆଚରଣ ବିଧି ପାଳନ ଏବଂ ଖର୍ଚ୍ଚ ଉପରେ ନଜର ରହିଥିବା ସେ କହିଛନ୍ତି।
କାହାର ଯୋଉ ଆପଣ ଯୋଉ ସ୍ପେସିଫିକ କଥା କହୁଛନ୍ତି, ସେମିତି କିଛି କମ୍ପ୍ଲେନ୍ ଆମ ପାଖରେ ସେମିତି ନାହିଁ। କିନ୍ତୁ ଯୋଉ ଇଲେକ୍ସନ ପ୍ରୋସେସ ବିଷୟରେ ମୁଁ ଜଷ୍ଟ କହିବାକୁ ଚାହିଁବି କି ଯାହାର ନାମ ଭୋଟର ତାଲିକାରେ ଅଛି, ସେ କଣ୍ଟେଷ୍ଟ କରିପାରିବେ। ସୋ ତାପରେ ଯୋଉ ଇଲେକ୍ସନ ପ୍ରୋସେସ ଆରମ୍ଭ ହେବା ପରେ, but if there is any complaint or anything against the nomination, the validity of the nomination process, election petitions are filed.
ଶେଷ ହୋଇଛି ମନସୁନ୍ ସିଜିନ୍। 4 ମାସ ଧରି ଚାଲିଥିବା ବର୍ଷା ଋତୁରେ ଏଥର ଭଲ ବର୍ଷା ହୋଇଛି। ଏଥର ମନସୁନରେ ସ୍ୱାଭାବିକଠାରୁ 9% ଅଧିକ ବର୍ଷା ହୋଇଥିବା ପାଣିପାଗ ବିଭାଗ କହିଛି। 22ଟି ଜିଲ୍ଲାରେ ସ୍ୱାଭାବିକ ଏବଂ 8ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବାର ଜଣାପଡ଼ିଛି।
ଆମର ଯେଉଁ ମନସୁନ୍ ପିରିୟଡ଼ ରହୁଛି ଜୁନ୍ରୁ ସେପ୍ଟେମ୍ବର, ଏଇଟା ହେଉଛି ଆଜି ଲାଷ୍ଟ ଡେ। ସେ ଅନୁସାରେ 30 ଜିଲ୍ଲାରେ ଆମର ନର୍ମାଲ ରେନଫଲ୍ ରହୁଛି ବା ଏକ୍ସେସ୍ ରହୁଛି। ସେମିତି ମୁଁ କହିଲି 8ଟା ଜିଲ୍ଲାରେ ଏକ୍ସେସ୍, 22ଟା ଜିଲ୍ଲାରେ ନର୍ମାଲ ରେନଫଲ୍। ଯଦିଓ ଜୁନ୍ ମାସରେ ବର୍ଷାର ପରିମାଣ କମ୍ ଥିଲା, 57% ବର୍ଷା କମ୍ ରେକର୍ଡ଼ ହେଇଥିଲା, କିନ୍ତୁ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ଲୋ ପ୍ରେସର ଆଉ ଡିପ୍ରେସନ୍ ଫର୍ମ ହେବା ଫଳରେ ଯେଉଁଟାକି ଆମେ ଜୁନ୍ରୁ ସେପ୍ଟେମ୍ବର ଦେଖିଲେ 9% ବର୍ଷା ଅଧିକ ରେକର୍ଡ଼ କରାହେଉଛି।
କମ୍ ବର୍ଷା ଯୋଗୁଁ ସିଜିନ୍ ଆରମ୍ଭରେ ଚାଷ ପଛେଇ ଯାଇଥିଲା, କିନ୍ତୁ ପରେ ଅଧିକ ବର୍ଷା ହେବାରୁ କାମ ସୁଧୁରିଥିଲା। କୃଷି ବିଭାଗ ସୂଚନା ଦେଇଛି ଯେ ଏଥର ଧାନ, ଡାଲି, ତୈଳ, ତନ୍ତୁ ଏବଂ ପନିପରିବା ଫସଲ ଭଲ ହୋଇଛି। ଏବର୍ଷ 59,59,000 ହେକ୍ଟର ଜମିରେ ଚାଷ ପାଇଁ ଲକ୍ଷ୍ୟ ଥିବାବେଳେ ପାଗ ଅନୁକୂଳ ରହିବାରୁ 60,48,000 ହେକ୍ଟର ଜମିରେ ଫସଲ ହୋଇଛି।
ଘରୋଇ ଶିକ୍ଷାନୁଷ୍ଠାନରେ ଚାକିରି ସମ୍ବନ୍ଧୀୟ ମକଦ୍ଦମାଗୁଡ଼ିକ ହାଇକୋର୍ଟଙ୍କ ବିଚାର ପରିସରଭୁକ୍ତ ହୋଇଛି। ସମ୍ବିଧାନର ଧାରା 226ର ତର୍ଜମା କରି ବିଚାରପତି ଜଷ୍ଟିସ ବିଶ୍ୱନାଥ ରଥ ଏହି ରାୟ ଦେଇଛନ୍ତି। ସରକାରୀ ସାହାଯ୍ୟ ପାଉଥିବା ଘରୋଇ ଶିକ୍ଷାନୁଷ୍ଠାନ ଶିକ୍ଷା ଭଳି ଗୁରୁଦାୟିତ୍ୱ କାନ୍ଧକୁ ନେଇଥିବାରୁ ସେମାନେ ହାଇକୋର୍ଟଙ୍କ ବିଚାର ପରିସରଭୁକ୍ତ ହେବେ ବୋଲି ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଏହି ମାମଲାଗୁଡ଼ିକ କେବଳ ସିଭିଲ ଜଜଙ୍କ ବିଚାର ପରିସରଭୁକ୍ତ ଥିଲା। ଏକ ଘରୋଇ ବିଶ୍ୱବିଦ୍ୟାଳୟ ଦ୍ୱାରା ବରଖାସ୍ତ ହୋଇଥିବା ଜଣେ ପୂର୍ବତନ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ଆବେଦନ ଉପରେ ଶୁଣାଣି କରି ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି।
ଆମର ଯୋଉ ଆର୍ଗୁମେଣ୍ଟଟା ଥିଲା ସେଟାକୁ ଆକ୍ସେପ୍ଟ କଲେ। ଆକ୍ସେପ୍ଟ କରିକି ସେ କହିଲେ ଯେ ନାଇଁ, ତମେ ଯେହେତୁ ପବ୍ଲିକ ମନିରେ ଡିଲ୍ କରୁଛ, ପବ୍ଲିକ ଡୋମେନରେ ଅପରେଟ୍ କରୁଛ, ଏଡୁକେସନ ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ନେଇକି ଡିଲ୍ କରୁଛ, ତମେ ରିଟ୍ ଜୁରିସଡିକ୍ସନରେ ଆମେନେବଲ ହବ। ହାଇକୋର୍ଟର ଏଇଟା ତାଙ୍କ ଜଜମେଣ୍ଟ।
500ରୁ କମ୍ ବେତନ ପାଉଥିବା କର୍ମଚାରୀମାନେ ଏଣିକି 1000 ଟଙ୍କା ପେନ୍ସନ ପାଇବେ। ଭୁବନେଶ୍ୱରରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ଯୋଜନାରେ କେନ୍ଦ୍ର ସରକାର କରିଥିବା ଗୁଣାତ୍ମକ ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେଇ ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଆୟୋଜିତ ଏକ ଉତ୍ସବରେ ସେ ପେନ୍ସନ ଭୋଗୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଧାନସଭାର ସଂଖ୍ୟାଲଘୁ ଭାଷାଭାଷୀ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଏହି କମିଟି ଅଧୀନରେ ପୂର୍ବରୁ 4ଟି ସବ୍ କମିଟି ଥିବାବେଳେ ବର୍ତ୍ତମାନ ଏହା 5କୁ ବୃଦ୍ଧି କରାଯାଇଛି। ଆନ୍ଧ୍ରପ୍ରଦେଶର ବିଭାଜନ ପରେ ନୂଆ କମିଟି ଗଠନ କରାଯାଇଛି। ଚଳିତ ବର୍ଷ ପ୍ରାୟ 1 କୋଟି 3 ଲକ୍ଷ ପୁସ୍ତକ ଏହି ଅଞ୍ଚଳରେ ବିତରଣ କରିବାକୁ ଯୋଜନା କରାଯାଇଛି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କମିଟି ସଦସ୍ୟ ତଥା ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ।
ଆନ୍ଧ୍ରର ବିଭାଜନ ପରେ ଆଉ ଗୋଟେ କମିଟିର ଆବଶ୍ୟକତା ଅଛି, ତେଣୁ 5ଟି ସବ୍ କମିଟି କାମକୁ ସ୍ମୁଥ୍ କରିବା ପାଇଁ ତାକୁ ନିଷ୍ପତ୍ତି ମାନ୍ୟବର ବାଚସ୍ପତି ନେଲେ ଏବଂ ମାନ୍ୟବର ସଦସ୍ୟମାନେ ବିଭିନ୍ନ ବିଷୟ ବି ଆଲୋଚନା କରିଥିଲେ ଯେ କେମିତି ଆମର ଓଡ଼ିଆ ଭାଷାଭାଷୀ ସେ ବିଦ୍ୟାଳୟ ଗୁଡ଼ିକରେ ଉନ୍ନତି ହେବ, ସାଂସ୍କୃତିକ ଭାବଧାରା କିଭଳି ରହିବ ଏବଂ ବିଭିନ୍ନ ବିଷୟରେ ଉତ୍କଳ ସମ୍ମିଳନୀ କି ଯାହା ଜରିଆରେ ବି କରାଯାଉଛି। ମୁଁ ବି ଦର୍ଶାଇଥିଲି ଯେ ଆମେ କେମିତି କୋଟିଏ 60 ଲକ୍ଷ ଟଙ୍କାର UC ବି ଦେଇନାହାନ୍ତି ଏବଂ ବାକି ଆମେ ଏ ବର୍ଷ ପାଇଁ, ଚଳିତ ବର୍ଷ ପାଇଁ ଆମେ କୋଟିଏ 3 ଲକ୍ଷ ଟଙ୍କାର ଯେଉଁ କୋଟିଏ 3 ଲକ୍ଷ ପାଠ୍ୟପୁସ୍ତକ ତାକୁ ଦେବା ପାଇଁ ଯେଉଁ ବିଭିନ୍ନ ଭାବରେ ଆମର ଯେଉଁ ବିଭିନ୍ନ ସ୍କୁଲ ଗୁଡ଼ିକ ଅଛି ସେଠି ଏ ରାଜ୍ୟମାନଙ୍କରେ ତାକୁ ତାର ବ୍ୟବସ୍ଥା କରାଯାଉଛି।
ନବନିର୍ବାଚିତ ଛାତ୍ର ସଂସଦ ପ୍ରତିନିଧିମାନେ ଶପଥ ଗ୍ରହଣ କରିଛନ୍ତି। ବାଣୀବିହାରରେ ଆୟୋଜିତ ଏକ ଉତ୍ସବରେ କୁଳପତି ଛାତ୍ର ପ୍ରତିନିଧିଙ୍କୁ ଶପଥ ପାଠ କରାଇଥିଲେ। ଏଠାରେ ରାଜେଶ ରାଜ ସ୍ୱାଇଁ ସଭାପତି ଓ ସୂର୍ଯ୍ୟକାନ୍ତ ସାହୁ ସାଧାରଣ ସମ୍ପାଦକ ନିର୍ବାଚିତ ହୋଇଛନ୍ତି। ସେହିଭଳି ସମ୍ବଲପୁର ବିଶ୍ୱବିଦ୍ୟାଳୟ ସମେତ ରାଜ୍ୟର ଅନେକ ବିଶ୍ୱବିଦ୍ୟାଳୟ ଓ କଲେଜଗୁଡ଼ିକରେ ମଧ୍ୟ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ପ୍ରଥମ ଭାବରେ ମୁଁ ଭାବୁଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ହେଇଛି, ଡେମୋକ୍ରାଟିକ୍ ୱେରେ ହେଇଛି। ବାଣୀବିହାର ଡେଭଲପମେଣ୍ଟ ମୁଖ୍ୟ ଲକ୍ଷ୍ୟ, ଆଉ ପିଲାମାନଙ୍କର ବିକାଶ କେମିତି ହେବ, ପିଲାମାନେ ଭଲରେ ରହିବେ କେମିତି, ଭଲ ପାଠ ପଢ଼ିବେ, ଏଜୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ।
खुशी बहुत है कि स्टूडेंट्स ने इतने सारे वोट देके मुझे जिताया, तो thanks to all of the students who have given me vote and a small message to all of you that जो भी आपका डिमांड है, I will try my best to complete that.
ସେହିପରି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନବନିର୍ବାଚିତ ପ୍ରାର୍ଥୀମାନେ ଶପଥ ଗ୍ରହଣ କରିଛନ୍ତି। ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦର ଉପଦେଷ୍ଟା ବିଜୟୀ ପ୍ରାର୍ଥୀଙ୍କୁ ଶପଥ ଗ୍ରହଣ କରାଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏନେଇ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ତେବେ ସହକାରୀ ସାଧାରଣ ସମ୍ପାଦକ ପ୍ରାର୍ଥୀଙ୍କ ପରାଜୟକୁ ନେଇ ଡିଏସ୍ଓ ପକ୍ଷରୁ ପ୍ରଶ୍ନ ଉଠାଯାଇଥିଲା। ଏନେଇ କିଛି ଛାତ୍ରଛାତ୍ରୀ ଶପଥ ଗ୍ରହଣ ଉତ୍ସବକୁ ବାତିଲ କରିବା ପାଇଁ ଅଡ଼ି ବସିଥିଲେ।
ଅଭିଯୋଗ ଆଣିଥିବା ଛାତ୍ରନେତାଙ୍କ ଦାବିକୁ ରେଭେନ୍ସା କର୍ତ୍ତୃପକ୍ଷ ପ୍ରତ୍ୟାଖ୍ୟାନ କରିବା ସହିତ ଆବଶ୍ୟକ ହେଲେ ସେମାନେ ଆଇନର ଆଶ୍ରୟ ନେଇପାରିବେ ବୋଲି ରେଭେନ୍ସା କୁଳପତି ପ୍ରଫେସର ବୈଷ୍ଣବ ଚରଣ ତ୍ରିପାଠୀ କହିଛନ୍ତି।
ଯେତେବେଳେ ମୋ ଏଜେଣ୍ଟମାନଙ୍କର ରେଜଲ୍ଟ ଆସିଲା, ମୁଁ ଜାଣିବାକୁ ପାଇଲି ଯେ ମୁଁ 32 ଖଣ୍ଡ ଭୋଟରେ ଜିତିଛି। କିନ୍ତୁ ଯେତେବେଳେ ଅଫିସିଆଲି ଆନାଉନ୍ସମେଣ୍ଟ ହେଲା, ମୋତେ ହାରିଛି ବୋଲି ଆନାଉନ୍ସମେଣ୍ଟ କରାଗଲା ଏବଂ 4 ଖଣ୍ଡ ଭୋଟରେ ହାରିଛି ବୋଲି ଆନାଉନ୍ସମେଣ୍ଟ କୁହାଗଲା। ଯେତେବେଳେ ଯାଇ ଇନଫର୍ମ କଲୁ ଅଥରିଟିକୁ, ସେ କହିଲେ 5 ମିନିଟ୍ ଭିତରେ ଗୋଟେ ଲେଖିକି ଆଣ। ଆମେ ଜଷ୍ଟ ଯେତେବେଳେ 5 ମିନିଟ୍ ଭିତରେ ନେଇ ଲେଖିକି ଦେବାକୁ ଯାଇଛୁ, ଦେଖିଲା ବେଳକୁ ଅଫିସ ତାଲା ପଡ଼ିଛି, କେହି ନାହାନ୍ତି।
ଭୋଟରେ କୌଣସି ଅନିୟମିତତା ହେଇନି। ମୁଁ ପୁରା ପୁରା ଚେକ୍ କଲି, ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମର ଯେଉଁ ରେଜଲ୍ଟ ଡିକ୍ଲେୟାର ହେଇଛି ଠିକ୍ ଅଛି ବୋଲିକିରି। କିନ୍ତୁ ଡିଏସ୍ଏଫ୍ ପିଲାମାନେ ଯେଉଁମାନେ କହୁଛନ୍ତି ଯେ ତାଙ୍କର ରିକାଉଣ୍ଟିଂ କରାଯାଉ, ଆମେ ରିକାଉଣ୍ଟିଂ ବର୍ତ୍ତମାନ ଆମର ରୁଲ୍ ଅନୁସାରେ କରିପାରିବୁନି। ଯଦି ସେମାନେ ଚାହିଁବେ, ସେମାନେ ହାଇକୋର୍ଟରୁ ଯାଇକି ଷ୍ଟେ ଆଣିପାରିବେ।
ମାଲକାନଗିରିରେ ପୁଣି ମାଓ ତାଣ୍ଡବ। ସୋମବାର ରାତିରେ ଲାଲବାହିନୀ ଆଉ ଜଣଙ୍କୁ ହତ୍ୟା କରିଛି। ଏ ଘଟଣା ଘଟିଛି ପଡ଼ିଆ ଥାନା ଅନ୍ତର୍ଗତ ଏରଭିନପଲ୍ଲୀ ଗାଁରେ। ମୃତକଙ୍କ ନାଁ ମୁନ୍ନା ମାଢ଼ି। ମିଳିଥିବା ସୂଚନା ଅନୁସାରେ ଗତ ରାତି ପ୍ରାୟ 8ଟା ବେଳେ ଏହି ଘଟଣା ଘଟିଛି। 3ରୁ 4 ଜଣ ମାଓବାଦୀ ଗାଁକୁ ଆସି ମୁନାକୁ ଘରୁ ଡାକି ନେଇଥିଲେ। ପରେ ଗାଁ ପାଖରେ ତାଙ୍କ ଗଳା କାଟି ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ରବିବାର ମାଓବାଦୀମାନେ MV 79 ଥାନା ଅନ୍ତର୍ଗତ ବାରାଗୋଡ଼ା ଗାଁରେ ମଧ୍ୟ ଜଣକୁ ହତ୍ୟା କରିଥିଲେ।
5:30 ଭିତରେ ସାର୍ ସେଟା ବଜାରଠୁ ତାକୁ ପୁସ୍କାଇ କରି 4 ଜଣ ପିଲାମାନେ ନେଇଗଲେ। ଅଧ କିଲୋମିଟର ଦୂର ନେଇକରି ତାର ବେକ କାଟିକରି ଖାଲି ପଳାଇଲେଣି। ଗାଁରେ ଠିକାଦାର ବି ନାହିଁ, ଗାଁରେ ମୁଖ୍ୟ ବି ନାହିଁ। ସେ ଆକ୍ଚୁଆଲି ନିର ପିଲାଟା ଖାଲି ଚାଷବାସ ଧନ୍ଦାରେ ସେ ବୁଝୁଥିଲା।
ଏମାନେ ଫ୍ରଷ୍ଟ୍ରେଟେଡ୍ ହେଇକି ଏଭଳିଆ ନିରୀହ ଜନସାଧାରଣଙ୍କୁ, ନିରୀହ ଆଦିବାସୀମାନଙ୍କୁ ଟାର୍ଗେଟ କରୁଛନ୍ତି ଆଉ ତାଙ୍କୁ ମର୍ଡର କରୁଛନ୍ତି।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ନିର୍ମାଣାଧୀନ NTPC super power thermal ପ୍ଲାଣ୍ଟକୁ ବିରୋଧ କରି ଲଖନପୁର ଚାଣ୍ଟିବାଲିଠାରେ ଲଖନପୁର ସରପଞ୍ଚ ସଂଘ ପକ୍ଷରୁ ବିକଳ୍ପ ଜନଶୁଣାଣି ଅନୁଷ୍ଠିତ ହୋଇଛି। ଓଡ଼ିଶାର 6ଟି ଗାଁ ଏହାର ବଫର ଜୋନ୍ରେ ଅବସ୍ଥିତ। ଓଡ଼ିଶାର ଗାଁଗୁଡ଼ିକରେ ଏହାର ସର୍ଭେ କରାନଯିବା, ଏଠାକାର ଲୋକମାନଙ୍କର ମତାମତ ନ ନିଆଯାଇଥିବାରୁ ପ୍ରକଳ୍ପକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। କଟକ ସହରରେ ଶାରଦୀୟ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ କମିଶନରେଟ୍ ପୋଲିସର ସମୀକ୍ଷା ବୈଠକ। କଟକ ଇଣ୍ଡୋର ଷ୍ଟାଡିୟମରେ ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ଅଧ୍ୟକ୍ଷତାରେ ପୋଲିସ ଅଧିକାରୀମାନଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା।
ଦୁର୍ଗା ପୂଜା ଅବସରରେ ମୁଁ କଟକରେ ସବୁ ନାଗରିକ ନିବାସୀମାନଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଛି। କଟକର ଯେଉଁ ଲୋକାଲ ପୁଲିସ ଅଫିସର୍ସ ତ ଅଛନ୍ତି, ପରନ୍ତୁ ଆମେ ବାହାରରୁ ପ୍ରତିବର୍ଷ ଅନୁଯାୟୀ ଏବେ ବହୁତ ସଂଖ୍ୟାରେ ଫୋର୍ସ ଆଉ ଅଫିସର୍ସ ମାନେ ପାଇଛୁ।
ଦଶହରା ପାଇଁ ସହରରେ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ଭସାଣି ପର୍ଯ୍ୟନ୍ତ ପ୍ରତିଦିନ ଅପରାହ୍ନ 4ଟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି କଟକଣା ଲାଗୁ କରାଯାଇଛି। ମୋବାଇଲ ପାଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ କ୍ୱିକ୍ ଆକ୍ସନ ଟିମ୍ ଗଠନ କରାଯାଇଛି। ସହରର କିଛି ସ୍ଥାନରେ ଅପରାହ୍ନ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ଚାରିଚକିଆ ଗାଡ଼ି ଯିବା ଆସିବା ବନ୍ଦ କରାଯାଇଛି। ମହିଳାଙ୍କ ସୁରକ୍ଷାକୁ ପ୍ରାଥମିକତା ଦିଆଯିବା ସହିତ ମଣ୍ଡପଗୁଡ଼ିକରେ ଏସ୍ପିଓମାନଙ୍କୁ ନିୟୋଜିତ କରାଯାଇଥିବା ନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ପୂଜା ଓ ଭସାଣ ଉତ୍ସବରେ 41 ପ୍ଲାଟୁନ୍ ଓଏସ୍ପି, 2 କମ୍ପାନୀ ସିଆରପିଏଫ୍, 450 ଜଣ କନଷ୍ଟେବଳ, 600 ହୋମଗାର୍ଡ ଓ 55 ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ଶାରଦୀୟ ଦୁର୍ଗାପୂଜା ଅବସରରେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଚାଲିଛି ନବରାତ୍ର ପୂଜା। ମାଙ୍କ ସପ୍ତମୀ ପୂଜା ଅବସରରେ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଭୋରୁ ବୈତରଣୀରୁ ଜଳ ଆସି ମାଙ୍କ ସ୍ନାନ ଓ ରୀତିନୀତି ସରିବା ପରେ ଭକ୍ତମାନେ ଦର୍ଶନ କରିଥିଲେ। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। ରାଜ୍ୟର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ବଡ଼ମ୍ବାର ମା ଭଟ୍ଟାରିକାଙ୍କ ନିକଟରେ ଚାଲିଛି ଷୋଡ଼ଶ ଉପଚାର ପୂଜା। ସପ୍ତମୀ ପୂଜା ଅବସରରେ ଚଳଚଞ୍ଚଳ ହୋଇଛି ମାଙ୍କ ପୀଠ। ସକାଳେ ମା କୁମାରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତା ସହ ମାଙ୍କ ନିକଟରେ ସ୍ୱତନ୍ତ୍ର ଭୋଗ ମଧ୍ୟ ଲାଗି ହେଉଛି। ଏସବୁ ଭିତରେ ରହିଛି ବଲ୍ଲଭ, ଖେଚୁଡ଼ି, ଏଣ୍ଡୁରି ପିଠା ଓ ମାଛ ଭୋଗ। ମା ଦୁର୍ଗାଙ୍କ ଶାରଦୀୟ ପୂଜା ପାଇଁ ଏବେ କଟକ ସହର ଉତ୍ସବ ମୁଖର। ଏହି ଅବସରରେ ସହରର ବିଭିନ୍ନ ସ୍ଥାନରେ ଦାଣ୍ଡିଆ ନୃତ୍ୟର ଆୟୋଜନ କରାଯାଉଛି। କଟକରେ ବସବାସ କରୁଥିବା ମାରୱାଡ଼ି ଓ ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ବେଶ ଧୁମଧାମରେ ନବରାତ୍ରି ମନାଇବା ସହିତ ଅନ୍ୟମାନଙ୍କୁ ସାମିଲ କରୁଛନ୍ତି। କଟକବାସୀ ଏଣିକି ଘରେ ବସି ପାଇପାରିବେ ନିଜ ପାଇଁ ଦରକାର ହେଉଥିବା ସେବା ଯୋଗାଣକାରୀ ସଂସ୍ଥା ଓ ବ୍ୟକ୍ତିଙ୍କ ସୂଚନା। ଘରେ ଠାକୁର ପୂଜା ପାଇଁ ବ୍ରାହ୍ମଣ ପୁରୋହିତଙ୍କଠାରୁ ଆରମ୍ଭ କରି TV, fridge mechanic, xerox, laundry clinic, hospital, ବିଭିନ୍ନ ସଉଦା, ଲୁଗାପଟା ଦୋକାନ ଆଦିର ସୂଚନା ମିଳିପାରିବ। ଏହା ସହିତ ଘରୋଇ ଉପକରଣ ସେବା ଦେଉଥିବା ବ୍ୟକ୍ତିମାନଙ୍କର ସୂଚନା ଖୋଜାଖୋଜି.କମ୍ରେ ମିଳିପାରିବ।
ଏମାନେ ତ ଟିଭିରେ, ପେପରରେ ଆଡ଼ଭର୍ଟାଇଜମେଣ୍ଟ କରିପାରୁନାହାନ୍ତି। ଏମାନେ ଏଇ ଡିଟେଲ୍ସ ସବୁ କଲେକ୍ସନ୍ କରିକରି ସହରରେ ବୁଲି ବୁଲି କରି ପ୍ରତ୍ୟେକ ସାଇଟ୍ରେ ଏଇଟା ସଫ୍ଟୱେର୍ ତିଆରି କରିଛନ୍ତି, ଯେତିକି ସବୁ ପ୍ରକାର କ୍ଲାସିଫିକେସନ୍ ଅଛି, ଏଜୁକେସନ୍ ସର୍ଭିସେସରେ ଇଲେକ୍ଟ୍ରିସିଆନ୍ ହଉ କିମ୍ବା ପ୍ଲମ୍ବର ହଉ କିମ୍ବା ଟିଭି ମେକାନିକ୍ ହଉ କିମ୍ବା ଆଉ କୋନ ପ୍ରକାର ଦରକାର ଅଛି। ତ ଏଇ ପ୍ରକାର ହେଲେ ଲୋକମାନଙ୍କୁ ସୁବିଧା ହେବ। It is a facilitating the people.
Tennis ଖେଳାଳି ମହେଶ ମହାପାତ୍ରଙ୍କୁ ମହାନଦୀ କୋଲଫିଲ୍ଡ ପକ୍ଷରୁ ଆର୍ଥିକ ପ୍ରୋତ୍ସାହନ ଦିଆଯାଇଛି। 1 ଲକ୍ଷ ଟଙ୍କା ଆର୍ଥିକ ପୁରସ୍କାର ସହ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଛି। ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ଏମସିଏଲର ସିଏମଡି ଏଏନ୍ ସୟା ଯୋଗଦେଇ ଚେକ୍ ପ୍ରଦାନ କରିଥିଲେ। ମହେଶ 12 ବର୍ଷରୁ କମ୍ ବୟସ ବର୍ଗରେ ଏଆଇଟିଆଇ ରାଙ୍କିଙ୍ଗ ଅନୁସାରେ 1 ନମ୍ବର ସ୍ଥାନ ଅଧିକାର କରିଥିଲେ। ଏହା ସହିତ ଅନେକ ଟ୍ୟାଲେଣ୍ଟ ସିରିଜରେ ମଧ୍ୟ ସେ ଚମ୍ପିଆନ ଆଖ୍ୟା ଅର୍ଜନ କରିଛନ୍ତି।
एक्चुअली एमसीएल में हम लोगों ने डिसाइड किया है कि जो यंग बडिंग टैलेंट्स हैं उनको इनकरेज करें, उनकी कोचिंग कराएं ताकि आगे जाकर के वो अच्छा कर पाएँ। इस सीरीज़ में अभी महेश महापात्रा को हम लोगों ने 1 लाख रुपए दिए हैं।
ଏଇ 1 ଲାଖ ରୁପିଜ୍ରେ ମୁଁ ମୋ ଟୁର୍ଣ୍ଣାମେଣ୍ଟ ପାଇଁ ଯେଉଁ ଖର୍ଚ୍ଚ ଗୋଟେ ସେଇଟାକୁ ମ୍ୟାନେଜ୍ କରିପାରିବି। ଆଉ ଏଇ ଯେଉଁ ପଇସା ଦେଲେ, ସେଇ ଯେଉଁ ମାନେ ଅଲଗା ପିଲାମାନଙ୍କୁ ଦେଲେ ତାଙ୍କ ପ୍ରୋତ୍ସାହନ ଆହୁରି ବଢ଼ିବ ଆଉ ଇଣ୍ଟରେଷ୍ଟ ବଢ଼ିବ ଖେଳିବା ଉପରେ।
କର୍ଣ୍ଣାଟକ ହାଇକୋର୍ଟ ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଜାମିନ ଆବେଦନର ଶୁଣାଣି ବୁଧବାର କରିବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସ୍ୱତନ୍ତ୍ର ଅଦାଲତଙ୍କ ରାୟ ଓ ଦଣ୍ଡାଦେଶକୁ ତୁରନ୍ତ ସସ୍ପେଣ୍ଡ କରିବା ଏବଂ ଜାମିନ ମଞ୍ଜୁର ଲାଗି ଜୟଲଳିତାଙ୍କ ଓକିଲ କର୍ଣ୍ଣାଟକ ହାଇକୋର୍ଟରେ ଆବେଦନ କରିଛନ୍ତି। ମଙ୍ଗଳବାର କର୍ଣ୍ଣାଟକ ହାଇକୋର୍ଟର ଭ୍ୟାକେସନ ବେଞ୍ଚ ଏହି ଆବେଦନର ଶୁଣାଣିକୁ ଅକ୍ଟୋବର 6 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଥିଲେ। କିନ୍ତୁ ମାମଲାର ତୁରନ୍ତ ଶୁଣାଣି ଲାଗି ଜୟଲଳିତାଙ୍କ ପାଇଁ ଲଢୁଥିବା ବରିଷ୍ଠ ଓକିଲ ରାମ ଜେଠମଲାନୀ ଅନୁରୋଧ କରିଥିଲେ। ଫଳରେ ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଡିଏସ୍ ୱାଗଲେ ବୁଧବାର ଆବେଦନ ଉପରେ ଶୁଣାଣି ପାଇଁ ଅନୁମତି ଦେଇଥିଲେ।
Now the appeal is against the order passed by the trial court convicting them for 4 years simple imprisonment and 100 crores of fine, as well as 10 crores of fine each 2, 3 and 4. As against that, they have filed an appeal, and they have also sought for a suspension of sentence as well as for the bail.
America ଗସ୍ତରେ ଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ବାରାକ ଓବାମାଙ୍କ ମଧ୍ୟରେ ଆଲୋଚନା ପୂର୍ବରୁ ଦୁଇ ନେତା ନୈଶ ଭୋଜିରେ ଏକାଠି ହୋଇଛନ୍ତି। ହ୍ୱାଇଟ୍ ହାଉସ୍ରେ ଆୟୋଜିତ ଏହି ନୈଶ ଭୋଜିରେ ଉଭୟ ନେତାଙ୍କ ମଧ୍ୟରେ ଫଳପ୍ରଦ ଆଲୋଚନା ହୋଇଥିବା ମୋଦି ସୋସିଆଲ ମିଡିଆ ମାଧ୍ୟମରେ ଜଣାଇଛନ୍ତି। ନୈଶ ଭୋଜି ସାକ୍ଷାତ ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିବା ବୈଦେଶିକ ବିଭାଗ ମୁଖପାତ୍ର ଜଣାଇଛନ୍ତି। ହ୍ୱାଇଟ୍ ହାଉସ୍ର ବ୍ଲୁ ରୁମ୍ରେ ଆୟୋଜିତ ନୈଶ ଭୋଜିରେ ମୋଦିଙ୍କ ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ, ସଚିବ ସୁଜାତା ସିଂ, ଆମେରିକାରେ ଭାରତର ରାଷ୍ଟ୍ରଦୂତ ଏସ୍ ଜୟଶଙ୍କର ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ନବରାତ୍ର ପାଇଁ ଉପବାସ ରଖିଥିବା ମୋଦି ସେଠାରେ ଖାଦ୍ୟ ଗ୍ରହଣ କରିନଥିଲେ। ଔପଚାରିକତା ବିନା କଥାବାର୍ତ୍ତା ଆଗେଇ ନେବାକୁ ଓବାମାଙ୍କୁ କହିଥିଲେ ମୋଦି। ଏହି ସମୟରେ ଭାରତ ଆମେରିକା ଦ୍ୱିପାକ୍ଷିକ ସମ୍ପର୍କ ବାବଦରେ ଏକ ବକ୍ତବ୍ୟ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି କରାଯାଇଥିଲା, ଯାହାର ଶୀର୍ଷକ ରହିଥିଲା ଚଲେ ସାଥ। ମୋଦିଙ୍କୁ ପ୍ରଥମେ ଭେଟିବା ବେଳେ ଓବାମା ତାଙ୍କୁ ଗୁଜରାଟୀରେ କେମ୍ ଛୋ ବା କେମିତି ଅଛ ବୋଲି ପଚାରିଥିଲେ। ମୋଦି ଏଥିପାଇଁ ଓବାମାଙ୍କୁ ଧନ୍ୟବାଦ ଦେବା ସହ ମହାତ୍ମା ଗାନ୍ଧୀଙ୍କ ନଜରରେ ଭଗବତ ଗୀତା ପୁସ୍ତକ ଓ ମାର୍ଟିନ ଲୁଥର କିଙ୍ଗଙ୍କର କିଛି ସ୍ମୃତି ତାଙ୍କୁ ଉପହାର ଦେଇଥିଲେ। ମୋଦି ହ୍ୱାଇଟ୍ ହାଉସ୍ରେ ପ୍ରବେଶ କରିବା ସମୟରେ ବହୁ ସଂଖ୍ୟାରେ ଭାରତୀୟ ତାଙ୍କୁ ଦେଖିବା ଲାଗି ଛିଡ଼ା ହୋଇଥିଲେ। ସେପଟେ ମୋଦିଙ୍କୁ ବିରୋଧ କରି ସେଠାରେ କିଛି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉଭୟ ଗୋଷ୍ଠୀ ମଧ୍ୟରେ କିଛି ସମୟ ପାଇଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସୁରକ୍ଷା ବାହିନୀ ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏହି ନୈଶଭୋଜି ପରେ ଉଭୟ ନେତା ଦ୍ୱିପାକ୍ଷିକ ଆଲୋଚନାରେ ମିଳିତ ହେବେ। ଦୁଇ ନେତାଙ୍କ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ୱାଶିଂଟନ ଡିସି ଯିବା ପୂର୍ବରୁ ମୋଦି ନ୍ୟୁୟର୍କରେ ଆମେରିକାର ଟପ୍ କମ୍ପାନୀ ସିଇଓଙ୍କ ସହିତ ଏକାଠି ହୋଇଥିଲେ। ଭିତ୍ତିଭୂମିର ବିକାଶ ପାଇଁ ପୁଞ୍ଜିନିବେଶ କରିବା ଲାଗି ସେ ଏହି କମ୍ପାନୀଗୁଡ଼ିକୁ ଆହ୍ୱାନ ଦେଇଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି କଂଗ୍ରେସ ସର୍ବାଧିକ 27 ଜଣ ମହିଳା ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଛି। ଏହା ପଛକୁ ରହିଛି ବିଜେପି। ଏହି ଦଳରୁ ମୋଟ 21 ଜଣ ମହିଳା ପ୍ରାର୍ଥୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ଲାଗି ସୁଯୋଗ ପାଇଛନ୍ତି। ସେହିଭଳି ବିଜେପି ପଛକୁ ଯଥାକ୍ରମେ ଏନସିପି ଓ ଶିବସେନା ରହିଛନ୍ତି। ଏନସିପିରୁ 14 ଜଣ ମହିଳା ପ୍ରାର୍ଥୀ ଥିବାବେଳେ ଶିବସେନାରୁ 10 ଜଣ ମହିଳା ପ୍ରାର୍ଥୀ ବିଧାନସଭା ନିର୍ବାଚନ ଲଢୁଛନ୍ତି। ଅପରିବର୍ତ୍ତିତ ରହିଛି ରିଜର୍ଭ ବ୍ୟାଙ୍କର ଆର୍ଥିକ ନୀତି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ରଘୁରାମ ରାଜନ ଏ ସମ୍ପର୍କରେ ଘୋଷଣା କରିଛନ୍ତି। ବିଭିନ୍ନ ଶିଳ୍ପ ସଂଗଠନଗୁଡ଼ିକ ସୁଧହାରରେ ପରିବର୍ତ୍ତନ ପାଇଁ ଦାବି କରିଆସୁଥିଲେ। ତେବେ ଏହାକୁ ଦୃଷ୍ଟି ନ ଦେଇ ରଘୁରାମ ରାଜନ ସୁଧହାର ଲଗାତାର ଚତୁର୍ଥ ଥର ପାଇଁ ଅପରିବର୍ତ୍ତିତ ରଖିଛନ୍ତି। ବର୍ତ୍ତମାନ ରେପୋ ରେଟ୍ ପୂର୍ବଭଳି 8% ଏବଂ ରିଭର୍ସ ରେପୋ ରେଟ୍ 7%, କ୍ୟାଶ reserve ratio 4% ଏବଂ ଏସ୍ଏଲ୍ଆର୍ ପୂର୍ବଭଳି 22% ରହିଛି।
ଏଥିସହିତ ଚଳିତ ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାରକୁ 5.5% ରଖିବା ନେଇ ସର୍ବୋଚ୍ଚ ବ୍ୟାଙ୍କ ଆକଳନ କରିଛି। ଅନ୍ୟପକ୍ଷରେ ଖାଦ୍ୟ ମୁଦ୍ରାସ୍ଫୀତି ଏବେ ବି ଅର୍ଥନୀତି ପାଇଁ ଚିନ୍ତାର କାରଣ ହୋଇ ରହିଛି।